2007ରୁ 2016 ଟି20 ବିଶ୍ୱକପ୍ରେ ଭାରତୀୟ ଦଳର ଅଧିନାୟକ, ଆଉ ଏବେ 2021 ଟି20 ବିଶ୍ୱକପ୍ରେ ଭାରତୀୟ ଦଳର ମେଣ୍ଟର। ସେତେବେଳେ ସେ ଦଳର ନେତୃତ୍ୱ ନେଉଥିଲେ, ଆଉ ଏବେ ଦଳକୁ ବିଶ୍ୱକପ୍ ବିଜୟର ଫର୍ମୁଲା କହିବେ। ପୂର୍ବ ଅପେକ୍ଷା ଏବେ ଦାୟିତ୍ୱ ବଦଳିଛି ସତ, ହେଲେ ଦଳରେ ସେଇ ସମାନ କାମ କରିବେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ବୁଧବାର ଆଇସିସି ଟି20 ବିଶ୍ୱକପ୍ରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଭାରତୀୟ ଦଳର ମେଣ୍ଟର ଭାବେ ଦାୟିତ୍ୱ ମିଳିବା ପରେ କ୍ରିକେଟ ସମୀକ୍ଷକମାନେ କିଛି ଏଭଳି ମତ ଦେଇଛନ୍ତି। ଟି20 ବିଶ୍ୱକପ୍ ପାଇଁ ବିସିସିଆଇ ଦଳ ଘୋଷଣା କରିସାରିଛି, ଯେଉଁଥିରେ ବିରାଟ କୋହଲିଙ୍କ ନେତୃତ୍ୱରେ 15 ଜଣିଆ ଦଳ ଘୋଷଣା ହୋଇଛି। ଆଉ ଏହି ଦଳର ମେଣ୍ଟର ଭାବେ ଦାୟିତ୍ୱ ମିଳିଛି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ, କାରଣ ସେ ହିଁ ଦଳର ଏକମାତ୍ର ଅଧିନାୟକ ଥିଲେ ଯିଏକି ପ୍ରଥମ କରି ଦଳକୁ ପ୍ରଥମ ଟି20 ବିଶ୍ୱକପ୍ରେ ବିଜୟୀ କରିପାରିଥିଲେ। ଲଗାତାର 6ଟି ଟି20 ବିଶ୍ୱକପ୍ରେ ଦଳର ନେତୃତ୍ୱ ନେବାର ଅଭିଜ୍ଞତା ତାଙ୍କ ପାଖରେ ରହିଥିବାରୁ ବିସିସିଆଇ ତାଙ୍କୁ ଏବେ ଏହି ଗୁରୁ ଦାୟିତ୍ୱ ଦେଇଛି। କ୍ରିକେଟ ଇତିହାସ ପୃଷ୍ଠାକୁ ଓଲଟାଇ ଦେଖିଲେ ଜାଣିହେବ ଯେ 2007 ମସିହାରେ ଯେବେ ପ୍ରଥମ କରି ଟି20 ବିଶ୍ୱକପ୍ ଖେଳାଯାଇଥିଲା, ସେତେବେଳେ ଏକ ନୂଆ ଅଧିନାୟକ ସହ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ମହେନ୍ଦ୍ର ସିଂ ଧୋନି ସେହି ଅଧିନାୟକ ଥିଲେ ଯିଏ ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ, ଆଉ 2007 ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଦେଇଥିଲେ ବିଶ୍ୱକପ୍। ଏହାପରେ ମଧ୍ୟ ସେ ଲଗାତାର 5ଟି ବିଶ୍ୱକପ୍ରେ ଦଳର ନେତୃତ୍ୱ ନେଇଛନ୍ତି। 2007ରେ ଚାମ୍ପିୟନ ହେବା ପରେ ତାଙ୍କ ନେତୃତ୍ୱରେ ଦଳ 2004ରେ ରନର୍ସ ଅପ୍ ମଧ୍ୟ ହୋଇଥିଲା। ଆଉ ଏବେ ଦଳକୁ ପୁଣି ଚାମ୍ପିୟନ କରିବାକୁ ଧୋନିଙ୍କୁ ମିଳିଛି ଗୁରୁ ଦାୟିତ୍ୱ। Bureau report, Kanak news.